ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ ସହିତ ରଶ୍ମିତାସ୍ ୱାର୍ଲଡକୁ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଆମେ ବି ସେଇଟା ଜ୍ୟେଷ୍ଠ ପୂର୍ଣ୍ଣମୀ ଭାବରେ ମାନୁ। ସେଥିପାଇଁ ଦେଖନ୍ତୁ, ମୋ ପୁଅ ପିନ୍ଧି ସାରିଛି ନୂଆ ଡ୍ରେସ୍। ତାର ଗୋଟେ ସର୍ଟ ପ୍ୟାଣ୍ଟ ଆଉ ଗଞ୍ଜି ଆସିଛି, ପିନ୍ଧିଛି। ଆଜି ସ୍କୁଲର ଟାଇମିଂ ଚେଞ୍ଜ ହେଇଯାଇଛି, ସେ ସେଇଥିପାଇଁ ତରବର ହଉଛି ଖାଇକି ଯିବ ବୋଲି। ଦେଖନ୍ତୁ, ଜଳଖିଆରେ ବି ଇଟଲି ତରକାରୀ ହେଇଯାଇଛି। ଇଟିଲି ତରକାରୀ ମୁଁ କରିଦେଇଛି ସକାଳୁ ସକାଳୁ, ବହୁତ ସକାଳୁ କରିବାକୁ ପଡ଼ିଲା ସବୁ। ମୁଁ ଇଟିଲି ତରକାରୀ, ତା ବାବା ବି ବସିଗଲେଣି, ଜଳଖିଆ ସେ ଖାଇକି ଯିବେ। ତାପରେ ଏଠି ପୁଅ ପାଇଁ ମୁଁ ଥଣ୍ଡା କରୁଛି, ସେ ଟିଫିନରେ ନେଇକି ଯିବ। ତାପରେ ମୁଁ, ଆପଣମାନେ ରୁହନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇବି ଆଉ କ'ଣ କରୁଛି ଆଜି। ଯେହେତୁ ଅରୁଆ ହେଇଛି, ସେଇଥିପାଇଁ ମୁଁ ଆମ୍ବୁଲ ରାଇ କରିବି ବୋଲି ଏସବୁ ଜିନିଷ ରଖିଛି। ଦେଖନ୍ତୁ କ'ଣ କ'ଣ ସବୁ ରଖିଛି। ଆମ୍ବୁଲକୁ ଘଣ୍ଟେ ପୂର୍ବରୁ ମୁଁ ବତୁରେଇକି ରଖିଦେଇଛି। ଏଠି ଫୁଟଣ ଫୁଟେଇବା ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା ରଖିଛି। ଏଠି ମୁଁ ବାଟଣ କରିବି, ସେଥିପାଇଁ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ରଖିଛି। ଏଠି ଦହି ରଖିଛି, ଧନିଆ ପତ୍ର ରଖିଛି, ଭୃସଙ୍ଗ ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି। ଏବେ ଆପଣଙ୍କୁ ମୁଁ ଆମ୍ବୁଲ ରାଇ କରିକି ଦେଖାଉଛି। ପ୍ରଥମେ ଆମେ ଏକୁ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଏଇ ବଟାକୁ ୟା ଦେହରେ ଦେବି। ଆପଣମାନେ ଚାହିଁଲେ ତାକୁ ଯୋଉ କଷିକି ବି ଦେଇପାରିବେ। ମୁଁ ଆଜି କଞ୍ଚା ଦେଇକି କରୁଛି। ଏବେ ଦେଖନ୍ତୁ, ୟା ଦେହରେ ମୁଁ କିଛି କଳା ଲୁଣ, ଧଳା ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଚାଟ ମସଲା, ଜିରା ଗୁଣ୍ଡ ପକେଇଛି। ତାକୁ ଗୋଳେଇ ଦେବି ଭଲସେ। ଏବେ ଏଥିରେ ଏଇ ଯୋଉ ଭିଜେଇ ରଖିଥିବା ଆମ୍ବୁଲକୁ ପକେଇବା। ଏବେ ଏକୁ ସବୁ ଫୁଟେଇକି ତା ଦେହରେ ପକେଇବା। ଏବେ ଖଟା ମିଠା ଫ୍ଲେଭର ଦେବାକୁ ଚିନି ପକେଇବା। 1 ସ୍ପୁନ୍ ପକେଇଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ପକେଇବେ, ଯେତେ ଖଟା ଯେତେ ମିଠା ଦରକାର। ଏବେ ଏକୁ ମୁଁ ଫୁଟେଇ ସାରିଲିଣି, ୟା ଦେହରେ ପକେଇଦେବା। ଆପଣ ଏକୁ ସୋରିଷ ତେଲରେ କଲେ ଆହୁରି ବଢିଆ ଲାଗିବ। ମୁଁ ଯେହେତୁ ଆମର ଆଜି ଅରୁଆ ଖାଉଛୁ, ମୁଁ ରିଫାଇନ ତେଲରେ କରୁଛି। ଆଉ ୟା ଦେହରେ ନଡ଼ିଆ କୋରା, ନହେଲେ ବାଟିଲା ବେଳେ ନଡ଼ିଆ ଚଟଣି କରିକି ଦେଇଦେଲେ ବି ବଢିଆ ଲାଗିବ। ଆଉ ମୁଁ କିନ୍ତୁ ସେମିତି କରିଦେଲି, ଆମର ନଡ଼ିଆ ପକେଇନୁ, ସେମିତି କରୁଛୁ। ମୋ ପୁଅ ନଡ଼ିଆ ଖାଇବାକୁ ଭଲ ଲାଗେ ତାକୁ, ସେଥିପାଇଁ ମୁଁ ସାଧା କରିଛି ଏଇଟା। ଆପଣମାନେ ଚାହିଁଲେ ତାକୁ ବଘାରିକି ବି, ସୋରିଷ ମସଲାକୁ ବଘାରିକି କରିପାରିବେ। ଏଇଟା ମୁଁ କିନ୍ତୁ ସାଧା କରିଛି। ଏବେ ଟିକେ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ପକେଇଦବା। ଏବେ ଦେଖନ୍ତୁ, ରେଡି ହେଇଗଲା ମୋର ଆମ୍ବୁଲ ରାଇ। ଆପଣମାନେ ଏମିତି କରିପାରିବେ, ନହେଲେ ତାକୁ ବଘାରିକି କରିବେ, ଯେମିତି ଇଚ୍ଛା ସେମିତି କରିବେ। ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଆଉ ଦେବସ୍ନାନ ପୂର୍ଣ୍ଣମୀ, ସେଇଥିପାଇଁ ଦେଖନ୍ତୁ ମୁଁ ଠାକୁରଙ୍କୁ ଭୋଗ ଲଗେଇବି ବୋଲି କରିଛି। ଏଇଟା ମୁଁ କାଜୁ କିସମିସ ଦେଇକି ୟେଲୋ ଭାତ, ମିଠା ଭାତ କରିଛି ଏଇଟା। ତାପରେ ଏଠି କ୍ଷୀରି କରିଛି। ଆମ୍ବୁଲ ରାଇ ତ ଆପଣମାନଙ୍କୁ ଆମ୍ବୁଲ ରାଇ ଦେଖିଲି, ଏଗୁଡ଼ା ଭୋଗ ଲାଗିବ, ସେଥିପାଇଁ ମୁଁ କରିଛି। ବହୁତ ତରବରରେ ପୁଅ ଖାଇକି ସ୍କୁଲ ଯିବ ବୋଲି, ତାର ଟାଇମିଂ ଚେଞ୍ଜ ହେଇଗଲା, ଖାଇକି ସ୍କୁଲ ଯିବ ବୋଲି କରିଦେଇଥିଲି। ଆଉ ସେଗୁଡ଼ା ତ ଭୋଗ ଆଉ ଦେଇ ହବନି, ଅରୁଆ ଭାତ ଡାଲମା ଏଗୁଡ଼ା ଦେଇ ହବନି। ସେଇଥିପାଇଁ ମୁଁ ଆଉ ଥରେ କଲି ଏ ଭାତ, ମିଠା ଭାତ ଆଉ କ୍ଷୀରି। ଏବେ ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ବାଢ଼ି ସାରିଲିଣି। ଆମର ପୂର୍ଣ୍ଣିମା ସଂକ୍ରାନ୍ତିରେ ଠାକୁରଙ୍କ ଭୋଗ ଦିଆ ହୁଏ, କାରଣ ଆଉ କେବେ ତ ଘର ଧୁଆ ଧୁଇ ହେଇନଥାଏ, ସେଇଥିପାଇଁ ଏହି ଦିନରେ ମୁଁ ଠାକୁରଙ୍କୁ ଭୋଗ ଦିଏ। ଏବେ ଯାଉଛି ଭୋଗ ଦେବି, ତାପରେ ଖାଇକି ଆପଣଙ୍କୁ ଦେଖିବି। ଆମେ ଏବେ ଖାଇବାକୁ ବସିଲୁଣୁ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ତ କରିଥିଲି ତରବରରେ, ବହୁତ ତରବରରେ ଭାତ, ଡାଲମା, ଆଳୁ ଚଟଣି କରିଦେଇଥିଲି। ଆଉ ପୁଅ ଆମ୍ବ ଲଗେଇକି ଖାଇକି ଗଲା। ଏବେ ତାପରେ ଆପଣମାନଙ୍କୁ ଦେଖେଇଲି ତ ଆମ୍ବୁଲ ରାଇ କରିଛି ଆଉ କ୍ଷୀରି କରିଛି। ଆଉ ପୂର୍ଣ୍ଣମୀ ସଂକ୍ରାନ୍ତିରେ ଆମର ୟେଲୋ ଭାତ ହୁଏ, ମିଠା ଭାତ ଯୋଉଟା, ସେଟା ଠାକୁରଙ୍କ ଭୋଗ ଦିଆ ହୁଏ, ତାପରେ ଆମେ ଖାଉ। ତାପରେ କାକୁଡ଼ି ଦିଟା କାଟିକି ଆଣିଛି, ଆଉ ବେଶୀ କିଛି କରିନି, ସେତିକି କରିଛି। ଆଉ ଏବେ ଚାଲନ୍ତୁ ଖାଇବା। ଏବେ ସିଏ ବି ବସିଗଲେଣି ଖାଇବାକୁ। ଡାଲମା ଦେଖିଲ, ଲୁଣ ଫୁଣ ଠିକ ହେଇଛି କି ନାହିଁ? ପୁଅ ତ ସେମିତି ଖାଇ ଦେଇକି ପଳେଇଲା, କିଛି କହିଲାନି। ଠିକ ହେଇଛି? ଆଉ ସେ ଆମ୍ବୁଲ ରାଇଟା ଦେଖ, କେମିତିଆ ଲାଗୁଛି କହିବ।
ବଢିଆ ହେଇଛି।
ବଢିଆ ହେଇଛି? ସବୁ ଠିକ ହେଇଛି?
ବଢିଆ ହେଇଛି।
ମୋର ଦେଖନ୍ତୁ କ୍ଷୀରି ବଢା ହେଇଛି। ସେ କହିଲେ, ନାଇଁ, ମୁଁ ଆମ୍ବୁଲ ରାଇ ଖାଇଲେ କ୍ଷୀରି ଖାଇବିନି, ମୁଁ ପଛରେ କ୍ଷୀରି ଖାଇବି। ସେ ସେଥିପାଇଁ ରଖିଦେଇଛନ୍ତି। ମୁଁ ଏବେ ଖାଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଖାଉଛି। ମୁଗ ଡାଲି ଭଲ ହେଇନି?
ହଁ, ବଢିଆ ହେଇଛି।
ନା?
ହୁଁ।
ଆମ୍ବୁଲଟା ଖାଇବା। ବଢିଆ ଲାଗୁଛି ନା?
ହୁଁ।
ଆମ୍ବୁଲ। ଖାଇବା ସରିଲା, ଏବେ କ୍ଷୀରି ଖିଆ ହବ। ତମେ ତ ଖାଇଲନି। ବଢିଆ କ୍ଷୀରି ହେଇଛି। ମୁଁ ନିଜେ ନିଜେ କହିଦଉଛି, ଆଉ ପୁଅ ଆସିଲେ ଖାଇବ ସେତେବେଳେ। ମୋ ପୁଅ ସ୍କୁଲରୁ ଆସିକି ଦେଖନ୍ତୁ କଣ ଧରିକି ବସିଛି। ତାର ଏଇଗୁଡା ସବୁ ହଉଛି ଫେବରାଇଟ ଜିନିଷ। ମତେ ଦବୁ?
ପଚାରିବାରେ କଥା ଅଛି ଆଗ କଣ?
ଆପଣମାନଙ୍କୁ ମୁଁ ଆମ୍ବୁଲ ରାଇ ରେସିପି ଦେଖେଇଲି, ଭଲ ଲାଗିଲା କି ନାହିଁ କମେଣ୍ଟ କରିକି କହିବେ। ଆଜି ଆମର କ୍ଷୀରି ହେଇଥିଲା, ଭାତ ହେଇଥିଲା, ସବୁ ଦେଖେଇଲି। ଆଉ ଏବେ ତ ଠାକୁର ସ୍ନାନ ସାରିକି ଅଣସର ଘରେ ପଶିବେ। ତେବେ ଆପଣମାନେ ଦେହ ପ୍ରତି ଯତ୍ନ ନେବେ, କାରଣ ଏବେ କହନ୍ତି କି, ଯାହା ମୁଁ ଜାଣିଛି, ଦେହ ଖରାପ ହୁଏ ସମସ୍ତଙ୍କର। ସେଥିପାଇଁ ଭଲ ଜିନିଷ ଖାଇବେ ଆଉ ଭଲରେ ରହିବେ, ଦେହ ପ୍ରତି ଯତ୍ନ ନେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ବଢିଆ ଭିଡିଓରେ। ନମସ୍କାର।